ତାଙ୍କର
ଫ୍ୟୁଚରକୁ ଆମେ
ତାକୁ ଡେଭଲପ କରିବୁ। ଟୁରିଜିମ ଯେଉଁ ଅଛି ଆମର
ଗୋଟେ ଫିଫ୍ଥ
ମାନେ।
ଆଉ ଏଟାକୁ କୌଣସି ରାଜନୀତିକ।
ଏଇଟା ମୟୂରଭଞ୍ଜ ଜିଲ୍ଲାର ପର୍ଯ୍ୟଟନ ଶିଳ୍ପର ବିକାଶ ସମେତ ବନ୍ୟଜାତ ଦ୍ରବ୍ୟର ଉଚିତ ବ୍ୟବସାୟୀକରଣ ଏବଂ ବନ୍ଦ ହେଇ ପଡ଼ିଥିବା ପ୍ରତ୍ୟେକ ଛୋଟ ବଡ଼ କଳକାରଖାନା ଗୁଡ଼ିକୁ ପୁନଃ କାର୍ଯ୍ୟକ୍ଷମ କରି ମୟୂରଭଞ୍ଜ ଜିଲ୍ଲାକୁ ବେକାରୀ ମୁକ୍ତ ଗଢ଼ି ତୋଳିବା ପାଇଁ ଆଜିର ହେଉଛି ପ୍ରସ୍ତୁତି ବୈଠକ। ଆଗାମୀ ମାର୍ଚ୍ଚ 12 ତାରିଖରୁ ଏଥ ସଚେତନତା ରଥଯାତ୍ରା ମୟୂରଭଞ୍ଜ ବେକାରୀ ମୁକ୍ତ ମୟୂରଭଞ୍ଜ ଯାତ୍ରା ବେତନଠୁ ଆରମ୍ଭ ହୋଇ ସମଗ୍ର ଜିଲ୍ଲା ପରିକ୍ରମା କରିବ। ସେ ବାବଦରେ ଆଜି ପ୍ରସ୍ତୁତି ବୈଠକରେ ଉପସ୍ଥିତ ହେଇଛୁ।
ବେଶୀ କିଛି କହିବାର ନାହିଁ। ମୁଖ୍ୟ କାରଣ ହେଉଛି ମୟୂରଭଞ୍ଜ ଯେଉଁ ବେକାରୀ ସମସ୍ୟା ଚାଲିଛି, ସେଇ ସମସ୍ୟାଟାକୁ ଆମେ କେମିତି ଭବିଷ୍ୟତରେ ଦୂର କରିପାରିବୁ, ଲୋକମାନେ କେମିତି ବୁଝିପାରିବେ ଯେ ଆମର ଟୁରିଜିମର ଡେଭଲପ୍ ହେଲେ ମୟୂରଭଞ୍ଜର ବେକାରୀ ସମସ୍ୟା ବହୁ ମାତ୍ରାରେ ଦୂରୀକରଣ ହୋଇପାରିବ। ସେଥିପାଇଁ ଆମେ ଗୋଟେ ରଥ ବୁଲେଇବୁ ମୟୂରଭଞ୍ଜ ସାରାରେ, ଲୋକଙ୍କୁ ଜାଗୃତ କରିବୁ ଯେ କିଭଳି ଭାବରେ ମୟୂରଭଞ୍ଜର ବେକାରୀ ସମସ୍ୟାଟା ଦୂର ହୋଇପାରିବ। ଯଦି ଆମ ପାରିପାର୍ଶ୍ୱିକ ପରିସ୍ଥିତିକୁ ଆମେ ଠିକ୍ କରିବୁ, ମୟୂରଭଞ୍ଜରେ ଯେଉଁ ଅଛି ଆମର ଶିମିଳିପାଳ, ବରେହିପାଣି, ଏଗୁଡ଼ାକୁ ଯଦି ଆମେ ଠିକ୍ ଭାବରେ ଏହା ପର୍ଯ୍ୟଟନ ସ୍ଥଳୀରେ ପରିଣତ କରିପାରିବୁ, ତେବେ ଆମର ଏଠାରେ ବହୁତ ବେକାରୀ ସମସ୍ୟା ଦୂର ହୋଇପାରିବ।
ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ମୟୂରଭଞ୍ଜ ଏକ ସବୁଠାରୁ ବୃହତ୍ ଜିଲ୍ଲା। ଏ ଜିଲ୍ଲାରେ ଅନେକ କିଛି ଅଛି ନିଜର ସଷ୍ଟେନେବିଲିଟି କରିବା ପାଇଁ ବା ନିଜେ ବଞ୍ଚିବା ପାଇଁ ଲୋକମାନଙ୍କ ପାଖରେ, କିନ୍ତୁ ତାହା ଠିକ୍ ଭାବରେ ଆଜି ୟୁଜ୍ ହୋଇପାରୁନାହିଁ। ଆଜି ଯେଉଁ ରୋଜଗାର ପନ୍ଥା ଆମେ ଯୁବକମାନଙ୍କ ପାଇଁ ଡିମାଣ୍ଡ କରୁଛୁ ସରକାର ଠାରୁ, ଏଇ ଗୋଟେ ଜିନିଷ ଦେଖାଯାଉଛି ଯେ ସରକାର ଆଜି ପର୍ଯ୍ୟନ୍ତ କେବେ କେବଳ ଆଦିବାସୀମାନଙ୍କୁ ଖାଲି ନିଜର ସ୍ୱାର୍ଥର ବ୍ୟବହାର ପାଇଁ କିଛି ନା କିଛି ଯୋଜନା କରି ତାଙ୍କୁ ଦେଇ ଚାଲିଛନ୍ତି, କିନ୍ତୁ ରୋଜଗାର ଦେବାକୁ ବ୍ୟବସ୍ଥା କରୁନାହାନ୍ତି। ମୟୂରଭଞ୍ଜ ଭଳିଆ ଜିଲ୍ଲାରେ ଆପଣ ଯଦି ଏଠାରେ ରୋଜଗାର ଆରମ୍ଭ କରିବାକୁ ଚାହିଁବେ ବା ନିଜେ ଯଦି କୌଣସି ବେପାର ଆରମ୍ଭ କରିବାକୁ ଚାହିଁବ କୌଣସି ଆଦିବାସୀ ବା ହରିଜନ ଲୋକ, ତାହା କରିବା ଅନେକ କଷ୍ଟକର ବିଷୟ, କାରଣ କୌଣସି ବ୍ୟାଙ୍କ ଏଠାରେ ଲୋନ୍ ଦେବାକୁ ଚାହୁଁନାହାନ୍ତି ବା ଆଦିବାସୀ ବା ହରିଜନ ଲୋକମାନଙ୍କୁ। ତା ସହିତ ଯେଉଁ DIC କଥା କହୁଛନ୍ତି ବା ଷ୍ଟାର୍ଟଅପ୍ ଇଣ୍ଡିଆ କଥା କହୁଛନ୍ତି, ଯେଉଁଭଳି ସ୍କିମ୍ରେ ସେମାନେ ଯେଉଁ ଦେବା କଥା ପଇସା, ସେ ପଇସା ମଧ୍ୟ ଆଦିବାସୀମାନଙ୍କୁ ଦିଆଯାଇ ପାରୁନାହିଁ। କାରଣ ହେଉଛି ଯେଉଁ ଆଦିବାସୀମାନଙ୍କୁ ଲୋନ୍ ଦିଆଯାଇପାରୁନି, କାରଣ ତାଙ୍କ ଜାଗା ରଖିପାରିବେ ନାହିଁ ବା ତାଙ୍କ ପାଖରୁ ସିକ୍ୟୁରିଟି ନେଇପାରିବେ ନାହିଁ। ତ ମିଛ କଥା କହି ସରକାର ଆଜି ପର୍ଯ୍ୟନ୍ତ ଖାଲି ଯୋଜନା ଉପରେ ଯୋଜନା ଚଲେଇଛନ୍ତି ଆଉ ଯୋଜନା ଦ୍ୱାରା ଭୋଟ ନେବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ରୋଜଗାର ଦେବା ପାଇଁ କେବେ ବି ଚେଷ୍ଟା କରିନାହାନ୍ତି। ଆଉ ମୟୂରଭଞ୍ଜ ଭଳିଆ ଜାଗାରେ ଯେଉଁଭଳି ଭାବରେ ଆମେ ଏଠାରେ ଆମର ଶିଳ୍ପ ପ୍ରତିଷ୍ଠାନ ହେଇପାରିବ, ଯେଉଁଭଳି ଭାବରେ ଶିମିଳିପାଳକୁ ଆଗକୁ ନେଇଯାଇ ହେବ, ଟୁରିଜମ କ୍ଷେତ୍ରଟାକୁ ବଢ଼େଇ ହେବ, ଯେଉଁ MSME।